ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଦୁନିଆରେ ସମସ୍ତେ ଟଙ୍କା ସଞ୍ଚୟ କରିବାକୁ ପସନ୍ଦ କରନ୍ତି। କେହି ତାଙ୍କ ଟଙ୍କାକୁ ବ୍ୟାଙ୍କରେ ଜମା କରନ୍ତି, କେହି ପୋଷ୍ଟ ଅଫିସରେ ଜମା କରନ୍ତି ଅଥବା ଅନ୍ୟାନ୍ୟ ସ୍ଥାନରେ ଜମା କରନ୍ତି। ଯଦି ଆପଣମାନେ ପୋଷ୍ଟ ଅଫିସ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଫର୍ମ ଫିଲ୍ଅପ୍ କରି ପୋଷ୍ଟ ଅଫିସରେ ଜମା କରିବାକୁ ପଡ଼ିବ। ତେବେ କେମିତି କ'ଣ ସେ ଫର୍ମଟିକୁ ଫିଲ୍ଅପ୍ କରିବେ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇନଫର୍ମେଟିଭ୍ ଭିଡ଼ିଓଟିକୁ ଜମାରୁ ଗୋଟିଏ ସେକେଣ୍ଡ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଫର୍ମ ଫିଲ୍ଅପ୍ ପ୍ରୋସେସଟିକୁ ବୁଝିପାରିବେ। ନହେଲେ ପରେ କମେଣ୍ଟ କରିବେ, ଏଠାରେ କ'ଣ ଲେଖିବୁ, ସେଠାରେ କ'ଣ ଲେଖିବୁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ସାଧାରଣତଃ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ତିନୋଟି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯଥା ଗୋଟେ ଆକାଉଣ୍ଟ ଓପନିଂ ଫର୍ମ, ତା ସହିତ KYC form ଏବଂ ଗୋଟେ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଏହିସବୁ ଫର୍ମକୁ ପୋଷ୍ଟ ଅଫିସ କାଉଣ୍ଟର ଅଥବା ପୋଷ୍ଟ ଅଫିସର ଅଫିସିଆଲ ସାଇଟ୍ରେ ଡାଉନଲୋଡ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପସନ୍ର ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ସେଠାରେ ଯାଇ ଡାଉନଲୋଡ୍ କରିନେବେ। ପୋଷ୍ଟ ଅଫିସ ଆକାଉଣ୍ଟ ଓପନିଂ ପାଇଁ ମିନିମମ୍ ବାଲାନ୍ସ ₹500 ଡିପୋଜିଟ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ କିଛି ଡକୁମେଣ୍ଟ ଫର୍ମ ସହିତ ଦେବାକୁ ପଡ଼ିବ। ସେହି ସବୁ ଡକୁମେଣ୍ଟ ଗୁଡ଼ିକ ହେଲା identity proof, address proof. Identity ପ୍ରୁଫ୍ରେ ଆପଣମାନେ voter I card, driving licence, PAN card, Aadhaar card, passport, ration card ମଧ୍ୟରୁ ଯେକୌଣସି ଗୋଟିଏ ଦେବାକୁ ପଡ଼ିବ। ତା ସହିତ ଆଡ୍ରେସ୍ ପ୍ରୁଫ୍ ପାଇଁ Aadhaar card, bank passbook, electric bill, telephone bill, passport, gas bill ମଧ୍ୟରୁ ଯେକୌଣସି ଜେରକ୍ସ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଏସବୁ ଫର୍ମକୁ ଫିଲ୍ଅପ୍ କରିବା। Let's start. Post officer new opening ଫର୍ମଟି ଏଇଭଳି ଶୋ କରିବ। ପ୍ରଥମେ ଏଇ ଷ୍ଟେପ୍ଟିକୁ ଛାଡ଼ିଦେବେ, ତାପରେ ଆପଣମାନଙ୍କୁ ଏସବୁ ତଳ ପାର୍ଟକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଏଇ ଫର୍ମଟିକୁ କ୍ୟାପିଟାଲ ଲେଟରରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଅର୍ଥାତ୍ ବଡ଼ ଲେଟରରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଟୁ the post master, ଏଠି ଆପଣଙ୍କୁ ଯେଉଁ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ଅଫିସର ଆଡ୍ରେସ୍ ଏଠି ଦେବେ। ତା ସହିତ ଆପ୍ଲିକାଣ୍ଟ ନିଜର ଫଟୋ ଏଠାରେ ଗୋଟେ ଦେବେ। ଯଦି ଆକାଉଣ୍ଟଟି ଜଏଣ୍ଟ ଆକାଉଣ୍ଟ ହେବ, ତାହେଲେ ଜଏଣ୍ଟ ଆକାଉଣ୍ଟ ଧାରୀଙ୍କ ଫଟୋ ଏଠି ଦେବେ। ଯଦି ତିନି ଜଣ ଥିବେ, ତିନି ଜଣଙ୍କ ଫଟୋ ଏଠି ଦେବେ। ତାପରେ ଆପଣମାନଙ୍କୁ ଏଇ ଷ୍ଟେପ୍ରେ ଯଦି ମାଇନର ଅଛନ୍ତି, ଆପ୍ଲିକାଣ୍ଟ ମାଇନର ଅଛନ୍ତି, ତାହେଲେ ଗାର୍ଡ଼ିଆନଙ୍କ ଉପରେ ଟିକ୍ ଦେଇ ଗାର୍ଡ଼ିଆନଙ୍କ ନାଁ ଦେବେ। ଯଦି ଆପ୍ଲିକାଣ୍ଟ ମେଜର ଅଛନ୍ତି, ତାହେଲେ ଆପ୍ଲିକାଣ୍ଟ ନିଜର ନାମକୁ ଏଠି ଲେଖିବେ। ତା ସହିତ ଆକାଉଣ୍ଟ ଟାଇପ୍ ଏଠି ସିଲେକ୍ଟ କରିବେ। ସେଭିଂ ଆକାଉଣ୍ଟ କରିବେ ନା RD account କରିବେ ନା 4 ବର୍ଷ ପାଇଁ TD account କରିବେ ନା MIC, Sukanya, ଯେକୌଣସି ଆକାଉଣ୍ଟ ପାଇଁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଆମେ ସେଭିଂ ଆକାଉଣ୍ଟ କରିବା। ତାହେଲେ ସେଭିଂ ଆକାଉଣ୍ଟ ଉପରେ ଟିକ୍ ଦେବା ଏବଂ ଡେସ୍ରେ ସେଭିଂ ଆକାଉଣ୍ଟ ଲେଖିବା। ତାପରେ ଆଡ଼ିସନାଲ୍ ଫେସିଲିଟିରେ ଆପଣଙ୍କୁ ଚେକ୍ ବୁକ୍ ଯଦି ଆବଶ୍ୟକ, ଚେକ୍ ଉପରେ ଟିକ୍ ଦେବେ। ATM card ଯଦି ଆବଶ୍ୟକ, ATM card ଉପରେ ଟିକ୍ ଦେବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଆବଶ୍ୟକ, ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ ଟିକ୍ ଦେବେ। ମୋବାଇଲ ବ୍ୟାଙ୍କିଂ ଯଦି ଦରକାର, ମୋବାଇଲ ବ୍ୟାଙ୍କିଂରେ ଟିକ୍ ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ଟାଇପ୍, ଯଦି ନିଜର ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଲ୍ଫ ଉପରେ ଟିକ୍ ଦେବେ। ଯଦି ମାଇନର ଅଛନ୍ତି, ଗାର୍ଡ଼ିଆନ୍ ତାଙ୍କର ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ରେ ଟିକ୍ ଦେବେ। ଯଦି ଆପ୍ଲିକାଣ୍ଟ ଅନସାଉଣ୍ଡ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ତାଙ୍କର ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ଦେବେ। ଥାର୍ଡ଼ ଆଇରେ ଆକାଉଣ୍ଟ ଟାଇପ୍, ଯଦି ଆପଣ ସିଙ୍ଗିଲ୍ ଟାଇପ୍ କରୁଛନ୍ତି, ସିଙ୍ଗିଲ୍ ଉପରେ ଟିକ୍ କରିବେ। ଯଦି ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ସେକେଣ୍ଡ ଅପସନ୍ରେ ଟିକ୍ କରିବେ। In case of account opening in name of minor person of unsound mind, ଯଦି ମାଇନର ଅନସାଉଣ୍ଡ ମାଇଣ୍ଡଙ୍କ ବ୍ୟକ୍ତିଙ୍କର ଆକାଉଣ୍ଟ ଖୋଲାଯାଉଛି, ତାହେଲେ ମାଇନରଙ୍କ ନାମ ଏଠି ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଜେଣ୍ଡର ଲେଖିବେ, ତା ସହିତ ଗାର୍ଡ଼ିଆନଙ୍କ ନେମ୍, ଗାର୍ଡ଼ିଆନ ସହିତ ରିଲେସନ୍ କ'ଣ ଅଛି ଏଠି ଲେଖିବେ। ତାପରେ ଏଜ୍ ପ୍ରୁଫ୍ ପାଇଁ ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ମାଇନରମାନଙ୍କର। ତାପରେ ଏଠାରେ ଆପଣମାନଙ୍କୁ I oblique we tender herewith Rs, ଆପଣଙ୍କୁ ମିନିମମ୍ ବାଲାନ୍ସ ₹500 ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ ଏଠି ₹500 ଲେଖିବାକୁ ପଡ଼ିବ। ତା ସହିତ ଏଠି ₹500 ଲେଖିବାକୁ ପଡ଼ିବ। ଆପଣ କ୍ୟାସ୍ ଦେବାକୁ ଚାହୁଁଛନ୍ତି, ଯଦି ଚେକ୍ରେ କରିବା ପାଇଁ ଚାହାନ୍ତି, ଚେକ୍ ନମ୍ବର ଦେବେ। ତାହେଲେ ଏଠି ଆମେ କ୍ୟାସ୍ରେ ଦେବା, ତାହେଲେ କ୍ୟାସ୍ ଲେଖିବା। ତାପରେ ଡେଟ୍ ଦେବେ। ତାପରେ ଆପ୍ଲିକାଣ୍ଟକୁ କିଛି ଡିଟେଲ୍ସ ଏଟା ଦେବାକୁ ପଡ଼ିବ। ତ ଫାଷ୍ଟ ଆପ୍ଲିକାଣ୍ଟ ଯଦି ଜଏଣ୍ଟ ଆକାଉଣ୍ଟ ଧାରୀ ଅଛି, ସେକେଣ୍ଡ ଆପ୍ଲିକାଣ୍ଟ, ଥାର୍ଡ଼ ଆପ୍ଲିକାଣ୍ଟ ଯଦି ଥାନ୍ତି, ଥାର୍ଡ଼ ଆପ୍ଲିକାଣ୍ଟର ସବୁ ଲେଖିବେ। ପ୍ରଥମେ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ ନିଜ ନାମକୁ ଲେଖିବେ। ଯଦି ଜଏଣ୍ଟ ଆକାଉଣ୍ଟ ଅଛନ୍ତି, ତାହେଲେ ଜଏଣ୍ଟ ଧାରୀ ତାଙ୍କ ନାମ ଏଠି ଲେଖିବେ। ଟୁ ଏଣ୍ଡ ଆପ୍ଲିକାଣ୍ଟରେ name of husband, father, mother, ସ୍ୱାମୀ, ବାପା, ମା, ଆପଣଙ୍କ ଯାହା ଥିବେ ଆପଣ ତା ଉପରେ ଟିକ୍ ଦେଇ ତାଙ୍କ ନାଁ ଲେଖିବେ। ତାପରେ ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆଧାର ନମ୍ବର ଦେବେ, ତାପରେ ନିଜର ପାନ୍ ନମ୍ବରକୁ ଦେବେ। ତାପରେ ଏଠାରେ ଆପଣଙ୍କୁ କିଛି ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ଗ୍ରାମ, post office, district, pin number ଏଠି ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ।
ଟେଲିଫୋନ୍ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କୁ ଗୋଟିଏ ଏଠି ଆକ୍ଟିଭ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାହେଲେ ମୋବାଇଲ ନମ୍ବର ଏଠି ଲେଖିଦିଅନ୍ତୁ। ତାପରେ ଇମେଲ୍ ID mandatory ନୁହଁ, ନଦେଲେ ବି ଚଳିବ। କିନ୍ତୁ ଆପଣ ଯଦି ମେଲ୍ ଦ୍ୱାରା ଆପଣଙ୍କ ମେସେଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ID proof, ID ପ୍ରୁଫ୍ରେ କ'ଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଲେଖିଦେବେ। ଆଡ୍ରେସ୍ ପ୍ରୁଫ୍ରେ କ'ଣ ଦେବା ପାଇଁ ଚାହୁଁଛନ୍ତି, କେଉଁ ଡକୁମେଣ୍ଟ, ତାହେଲେ ଏଠି ଆପଣ ଲେଖିଦେବେ। ତା ସହିତ ସ୍ପେସିମେନ୍ ସିଗ୍ନେଚର, ଏଠି ଆପ୍ଲିକାଣ୍ଟ ତିନୋଟି ସିଗ୍ନେଚର କରିବେ। ତା ସହିତ ନେମ୍ ଜାଗାରେ ଆପଣଙ୍କର ନାମଟିକୁ ଲେଖିବେ। ତାପରେ ଆସିଲା 3 ନମ୍ବର ଆମର ଡିକ୍ଲାରେସନ୍, ଏଟାକୁ ଆମେ ଛାଡ଼ିଦେବା। ଯଦି ଆପଣ SSA, PFF, Sukanya account ଖୋଲିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କିଛି ଅପସନ୍ ଅଛି, ଏଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯେହେତୁ ଆମର ସେଭିଂ ଆକାଉଣ୍ଟ, ତାହେଲେ ଏସବୁ ଆମର ଆବଶ୍ୟକ ନାହିଁ। ତାପରେ ଏଠି ଡେଟ୍ ଦେବେ। ଏଠି ଆପ୍ଲିକାଣ୍ଟ ନିଜର ସିଗ୍ନେଚର କରିବେ। ନମିନେସନ୍, ଏଠାରେ ଆପ୍ଲିକାଣ୍ଟ କାହାକୁ ନମିନି ପକାଇବା ପାଇଁ ଚାହାନ୍ତି, ତାଙ୍କର ନମିନିଙ୍କ ନାମ ଏଠି ଲେଖିବେ। ତା ସହିତ name of nominee and relationship, applicant ସହିତ ନମିନିଙ୍କର କି ରିଲେସନସିପ୍ ଅଛି, ତା ସହିତ ଏଠି ଲେଖିବେ। ତାପରେ ଫୁଲ୍ ଆଡ୍ରେସ୍ ଦେବେ, ଆଧାର ନମ୍ବରଟିକୁ ଦେବେ ନମିନିଙ୍କର, ଡେଟ୍ ଅଫ୍ ବାର୍ଥ ଦେବେ। ଯଦି ଆପଣ ଜଣେ ନମିନି ରଖୁଛନ୍ତି, ତାହେଲେ ଏଠି ସେୟାରକୁ 100% ଲେଖିବେ। ଯଦି ଆପଣ ଦୁଇ ଜଣ ନମିନି ରଖୁଛନ୍ତି, ତାହେଲେ ଏଠି 50-50 ସେୟାର ଲେଖିବେ। ଯଦି ତିନି ଜଣ ଲେଖୁଛନ୍ତି, ତାହେଲେ 33.33 ଲେଖିବେ। ତାପରେ ଆପଣଙ୍କୁ ପୋଷ୍ଟ ଅଫିସରେ ଦୁଇ ଜଣ ଆକାଉଣ୍ଟଧାରୀଙ୍କୁ ସାକ୍ଷୀ ପକାଇବେ। ସିଗ୍ନେଚର ଅଫ୍ ୱିଟନେସ୍, ଏଠି ୱିଟନେସ୍ଟି ସିଗ୍ନେଚର କରିବ। ତାପରେ ନେମ୍ ଆଡ୍ରେସ୍, ତାଙ୍କ ନାମ ଆଉ ଆଡ୍ରେସ୍ ଲେଖିବେ। Signature of witness, second witness ଏଠି ସିଗ୍ନେଚର କରିବ, ତାର ନେମ୍ ଆଡ୍ରେସ୍କୁ ଦେବ। ତାପରେ ପ୍ଲେସ୍ ଡେଟ୍ ପକାଇବେ। ତାପରେ ଆପ୍ଲିକାଣ୍ଟ ନିଜର ଏଠି ସିଗ୍ନେଚର କରିବେ। ତ ଇଏ ତ ଥିଲା ଆକାଉଣ୍ଟ ଓପନିଂ ଫର୍ମ। ତାର ଆପଣଙ୍କୁ ଗୋଟେ ପ୍ଲେ ଇନ୍ ସ୍ଲିପ୍ ଫର୍ମକୁ ଭରିବାକୁ ପଡ଼ିବ, ତା ସହିତ KYC ଫର୍ମକୁ ଭରିବାକୁ ପଡ଼ିବ। ସେକେଣ୍ଡରେ ଆମକୁ ଗୋଟିଏ KYC form ଭରିବାକୁ ପଡ଼ିବ। ଆକାଉଣ୍ଟ ଓପନିଂ ପାଇଁ କେମିତି KYC ଫର୍ମକୁ ଭରିବେ, ସେ ନେଇ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ ହୋଇଅଛି। ସେ ଭିଡ଼ିଓର ଲିଙ୍କ୍ I ବଟନ୍ରେ ଦେଇଦେବି, ସେଟା ଆପଣ ଯାଇ ଦେଖିନେବେ। ତାପରେ KYC ଫର୍ମକୁ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣମାନଙ୍କୁ ଗୋଟେ ପ୍ଲେ ଇନ୍ ସ୍ଲିପ୍ ଅର୍ଥାତ୍ ଡିପୋଜିଟ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିପୋଜିଟ୍ ଫର୍ମଟି ଏଇଭଳି ଶୋ କରିବ। ପ୍ରଥମେ ଆପଣଙ୍କୁ ପୋଷ୍ଟ ଅଫିସର ନାମକୁ ଦେବାକୁ ପଡ଼ିବ, ଡେଟ୍ ଦେବାକୁ ପଡ଼ିବ, ଆକାଉଣ୍ଟ ଟାଇପ୍ ଏଠି SB ଲେଖିବେ। ଉପରେ ଆପଣଙ୍କୁ ନ୍ୟୁ ସେଭିଂ ଲେଖିବାକୁ ପଡ଼ିବ, ଏପଟରେ ଆପଣ ଲେଖିଦେବେ। ଏଠି ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବେ, ପୋଷ୍ଟ ଅଫିସ ନାଁ ଦେବେ, ତ ଡେଟ୍ ପକାଇବେ, ଆପଣଙ୍କ ନାଁ ଏଠି ଲେଖିବେ, ତାପରେ ରୁପିଜ୍ ଲେଖିବେ, ଇନ୍ ୱାର୍ଡସ୍ ଲେଖିବେ। ଏଠି ଆପଣଙ୍କୁ 500 ଟଙ୍କା ଲେଖିବାକୁ ପଡ଼ିବ, ଡେଟ୍ ଦେବେ। ଏପଟରେ ମଧ୍ୟ ସେଇଭଳି କରିବେ। ଏଠି ଆପଣ ନାଁ ଦେବେ, ରୁପିଜ୍କୁ ଲେଖିବେ, ଅର୍ଥାତ୍ 500 ଟଙ୍କା, 500 ରୁପିଜ୍ ଲେଖିବେ। ଏଠି ଆମେ କ୍ୟାସ୍ ଲେଖିବା, ଡେଟ୍ ଲେଖିବା। ତାପରେ ଆପଣଙ୍କୁ ଏଠି 500 ଟଙ୍କା ଲେଖିବାକୁ ପଡ଼ିବ। ଏସବୁ କରିସାରିଲା ପରେ ଏଠି ଡିପୋଜିଟର ଏଠି ସିଗ୍ନେଚର କରିବେ, ଏଠି ମଧ୍ୟ ଗୋଟେ ସିଗ୍ନେଚର କରିବେ। ଏଇ ତିନୋଟି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ପାଇଁ ଦୁଇଟି ଡକୁମେଣ୍ଟ ଦେବାକୁ ପଡ଼ିବ। ସେ ଦୁଇଟି ଡକୁମେଣ୍ଟକୁ ଏ ତିନୋଟି ଫର୍ମ ସହିତ ଆଟେଷ୍ଟ କରି ପୋଷ୍ଟ ଅଫିସରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଚେକ୍ ବୁକ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଚେକ୍ ବୁକ୍ ପାଇଁ ଆପଣଙ୍କୁ ଆଉ ଗୋଟିଏ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ATM ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ATM ପାଇଁ ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ପୋଷ୍ଟ ଅଫିସ ଆକାଉଣ୍ଟ ଓପନିଂ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସହୃଦୟ ସହ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ଇନଫର୍ମେଟିଭ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.